ବାବା ଆଖଣ୍ଡଳମଣି ପୀଠ ହେଉଛି ଭଦ୍ରକର ପ୍ରସିଦ୍ଧ ଶୈବପୀଠ। ଏଇ ମାଟିରେ ହରଡ଼ କିଆଡ଼ିରେ ହରଡ଼ ବୁଣୁ ବୁଣୁ ଜଣେ ଶ୍ରମିକର, କୃଷକର ଲଙ୍ଗଳ ମୁନରେ ଯିଏ ଆବିର୍ଭୂତ ହେଇଛନ୍ତି, ସେ ହେଉଛନ୍ତି ବାବା ଆଖଣ୍ଡଳମଣି, ଯିଏ ଖଣ୍ଡିତ ବିଗ୍ରହୀ ଅଖଣ୍ଡିତ ଭାବରେ ଦାନ କରନ୍ତି। ଏବଂ ଖାଲି ସେତିକିର ତାଙ୍କର ପରିଚୟ ସୀମିତ ନୁହେଁ। ଆରଡ଼ି ଯେଉଁ ଶବ୍ଦ ହେଲା, ସେ ଶବ୍ଦରେ ଆରଡ଼ି ସୃଷ୍ଟି ହେଇଛି। ଏବଂ ଏଇ ଆରଡ଼ି କେବଳ ପ୍ରସିଦ୍ଧ ଶୈବପୀଠ କେବଳ ଭଦ୍ରକ ପାଇଁ ନୁହେଁ, ସର୍ବଭାରତୀୟ ସ୍ତର କ୍ଷେତ୍ର ସ୍ୱୟମ୍ଭୁ ଶିବଲିଙ୍ଗ। ଯଦିଓ ସ୍ୱୟମ୍ଭୁ ମାନ୍ୟତା ପ୍ରାପ୍ତ ନ ହୋଇପାରେ, କିନ୍ତୁ ଏହା ବାସ୍ତବ ସ୍ୱୟମ୍ଭୁ ଶିବଲିଙ୍ଗ। ଏବଂ ଏହି ସ୍ୱୟମ୍ଭୁ ଶିବଲିଙ୍ଗଙ୍କୁ ଅଗଣିତ ଜନତାମାନେ ପ୍ରାର୍ଥନା କରି, ବନ୍ଦନ କରି ଏହି ଚିନ୍ତନ କରନ୍ତି, ତାଙ୍କର ଜାଗ୍ରତ ଜୀବନ, ଆଗାମୀ ଜୀବନ ଜାଗ୍ରତମୟ ହେବ। ସେଥିପାଇଁ ଜାଗର ଜାଳି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭକ୍ତମାନେ ଅନେକ ଅଂଶ ଲୋକରେ ଶିବଗଙ୍ଗା ପୁଷ୍କରିଣୀ ନିକଟରେ ଦୀପଟିଏ ଜାଳି ମନ ଭିତରେ ଥିବା ମାନସ୍କାମନାକୁ ପୂର୍ଣ୍ଣ କରିବାର ପ୍ରୟାସ କରୁଛନ୍ତି ଏବଂ ସେ ପ୍ରୟାସ ନିଶ୍ଚୟ ବାବା ଆଖଣ୍ଡଳମଣି ପୂର୍ଣ୍ଣ କରିବେ। ଖାଲି ସେତିକି ନୁହଁ, ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ମଧ୍ୟ ଗୋଟିଏ ବ୍ୟତିକ୍ରମ ଦେଖାଯାଏ। ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ବ୍ୟତିକ୍ରମ ହେଉଛି, ଗୋଟାଏ ମନ୍ଦିରରେ କେବଳ ଘର୍ଷଣ ଭୋଗ ଅଛି, ଅନ୍ୟ କୌଣସି ମନ୍ଦିରରେ ଘର୍ଷଣ ଭୋଗ ନାହିଁ। ଏବଂ ତାହା ବି ମଧ୍ୟ ଆହୁରି ଗୋଟିଏ ବିଚିତ୍ର ବ୍ୟବସ୍ଥା, ଆଖଣ୍ଡଳମଣି ତିନି ପ୍ରକାର ବେଶ ହୁଅନ୍ତି: ବଡ଼ସିଂହାର ବେଶ, ଯୋଗୀ ବେଶ ଓ ଯାହାକୁ ଲଙ୍ଗଳା ବେଶ ବୋଲି କୁହାଯାଏ। ଏମିତି ପ୍ରଭୁ ବୋଧେ ବିଶ୍ୱ ଚରାଚରରେ ଆମ ମାଟିରେ ଆମ ଆରଡ଼ି ହେଉଛି କେବଳ ପ୍ରସିଦ୍ଧ କ୍ଷେତ୍ର ଏଥିପାଇଁ ନୁହେଁ, ଘର୍ଷଣ ଭୋଗ ଦେଇ ଜଗତର ପ୍ରତ୍ୟେକ ଭକ୍ତମାନଙ୍କର ଥିବା ଜୀବନର ଦର୍ଶନ ବା ଜୀବନରେ ଥିବା କଷଣକୁ ଦୂରୀଭୂତ କରନ୍ତି ବୋଲି ତା ନାଁ ଘର୍ଷଣ। ସମସ୍ତଙ୍କର ବାବା ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ କାମନା।